ଦିନକର କଥା, ଗୋଟେ ଗାଁରେ ଏକ ମୂର୍ତ୍ତିକାର ରହୁଥିଲା। ସେ ଏମିତି ମୂର୍ତ୍ତି ତିଆରି କରୁଥିଲା, ଯାହାକୁ ଦେଖି ଲୋକମାନଙ୍କୁ ମୂର୍ତ୍ତିମାନଙ୍କ ଜୀବିତ ହେବାର ଭ୍ରମ ସୃଷ୍ଟି ହେଇଯାଉଥିଲା। ଆଖପାଖ ସବୁ ଗାଁରେ ତାର ନାଁ ଥିଲା, କିନ୍ତୁ ସେହି ମୂର୍ତ୍ତିକାରକୁ ନିଜର କଳା ଉପରେ ଭାରି ଅହଙ୍କାର ଥିଲା। ସେହି ମୂର୍ତ୍ତିକାରର ଜୀବନରେ ଏମିତି ଏକ ସମୟ ଆସେ, ଯେତେବେଳେ ତାକୁ ଲାଗେ କି ଏବେ ତାର ମୃତ୍ୟୁ ହେବାର ଅଛି, ଆଉ ସେ ଅଧିକ ସମୟ ପାଇଁ ବଞ୍ଚିପାରିବ ନାହିଁ। ଯେତେବେଳେ ତାକୁ ଲାଗେ କି ଜଲ୍ଦି ତାର ମୃତ୍ୟୁ ହେବାର ଅଛି, ତେବେ ସେ ଚିନ୍ତା କରିବାକୁ ଲାଗିଲା। ତା ମାଇଣ୍ଡରେ ଏକ ବିଚାର ଆସିଲା। ସେ ଯମଦୂତକୁ ଭ୍ରମିତ କରିବା ପାଇଁ ସେ ଏକ ଯୋଜନା ତିଆରି କଲା। ସେ ନିଜ ଭଳିଆ 10ଟି ମୂର୍ତ୍ତି ତିଆରି କଲା ଓ ସେ ନିଜେ ଯାଇ ସେଇ ମୂର୍ତ୍ତିମାନଙ୍କ ମଝିରେ ଯାଇ ବସି ପଡ଼ିଲା। ଯମଦୂତ ଯେତେବେଳେ ସେ ମୂର୍ତ୍ତି ସବୁକୁ ନେବା ପାଇଁ ଆସେ, ତେବେ ଏକାପରି ଦେଖାଯାଉଥିବା ଆକୃତି ସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିହ୍ନି ପାରିଲା ନାହିଁ କି ସେହି ମୂର୍ତ୍ତିମାନଙ୍କ ମଝିରେ ଅସଲ ମନୁଷ୍ୟଟି କିଏ ଅଟେ। ସେ ଭାବିବାକୁ ଲାଗେ ଯେ ଏବେ କ'ଣ କରିବ। ଯଦି ମୂର୍ତ୍ତିକାରର ପ୍ରାଣ ନ ନେଇପାରିବ, ତେବେ ସୃଷ୍ଟିର ନିୟମ ଭାଙ୍ଗିଯିବ ଓ ସତ୍ୟକୁ ପରଖିବା ପାଇଁ ମୂର୍ତ୍ତି ସବୁକୁ ଭଙ୍ଗାଯିବ, ତେବେ କଳାର ଅପମାନ ହେଇଯିବ। ଅଚାନକ ଯମଦୂତକୁ ମାନବ ସ୍ୱଭାବର ସବୁଠାରୁ ବଡ଼ ଦୁର୍ଗୁଣର ଅହଙ୍କାରର ପରଖିବାର ବିଚାର ଆସେ। ସେ ମୂର୍ତ୍ତି ସବୁକୁ ଦେଖି କହିଲା, ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, କିନ୍ତୁ ମୂର୍ତ୍ତି ସବୁରେ ତ୍ରୁଟି ଅଛି। କାଳେ ମୂର୍ତ୍ତି ତିଆରି କରୁଥିବା ଲୋକ ମୋ ସାମ୍ନାରେ ଥାନ୍ତା କି, ତେବେ ମୁଁ ତାକୁ କହିଥାନ୍ତି ମୂର୍ତ୍ତି ତିଆରି କରିବାରେ କ'ଣ ଭୁଲ ହେଇଛି। ଏହା ଶୁଣି ମୂର୍ତ୍ତିକାରର ଅହଙ୍କାର ଜାଗି ଉଠିଲା। ସେ ଭାବିଲା, ମୁଁ ମୋର ପୁରା ଜୀବନ ମୂର୍ତ୍ତି ତିଆରି କରିବାରେ ସମର୍ପିତ କରିଦେଇଛି, କିନ୍ତୁ ମୋ ମୂର୍ତ୍ତିରେ ଭୁଲ କେମିତି ହେବ? ସେ ସେହି ସମୟରେ କହିଥିଲା କି ଭୁଲ କେମିତି? ସେହି ସମୟରେ ଯମଦୂତ ତାକୁ ଧରି ପକାଇଲା ଆଉ କହିଲା, ବାସ୍, ଏହି ଭୁଲ ତୁ କରିଦେଲୁ। ନିଜ ଅହଙ୍କାରର ନିର୍ଜୀବ ମୂର୍ତ୍ତି କେବେ କହେ ନାହିଁ। ଇତିହାସ କହେ, ଅହଙ୍କାର ସବୁବେଳେ ମଣିଷକୁ ଅସୁବିଧା ଓ ଦୁଃଖ ବିନା ଆଉ କିଛି ଦେଇନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଧନ୍ୟବାଦ।